ହ୍ୟାଲୋ ଫ୍ରେଣ୍ଡସ୍, ଧନୁଷ ଜଣେ ହିଁ ଇଣ୍ଡିଆର ଏପରି ଜଣେ ଆକ୍ଟର ଯାହାଙ୍କର ଦୁଇଟି ଗୀତରେ ୟୁଟ୍ୟୁବରେ ବିଲିୟନ ଭ୍ୟୁଜ୍ କ୍ରସ୍ କରିଯାଇଛି। ଆଣ୍ଡ ଆପଣମାନେ ତ କୋଲାଭେରି ଦି ସଙ୍ଗ ତ ଶୁଣିଥିବେ, ରାଇଟ୍? 2011ରେ ଫ୍ରେଣ୍ଡସ୍, ଯେତେବେଳେ ଏଇ କୋଲାଭେରି ଦି ସଙ୍ଗ ଆସିଥିଲା, ସେଇ ସମୟରେ ତ ଏ ସୋସିଆଲ ମିଡ଼ିଆରେ ଏତେ କ୍ରେଜ୍ ନଥିଲା, ହଁ ନା? ହେଲେ ବି ଫ୍ରେଣ୍ଡସ୍, ଗୋଟାଏ ସପ୍ତାହ ଭିତରେ ପ୍ରାୟ ପାଖାପାଖି 3.5 ଲକ୍ଷ ମିଲିୟନ ଭ୍ୟୁଜ୍ ଆସିଯାଇଥିଲା। ଆଣ୍ଡ ଏଇ ସଙ୍ଗକୁ ବନାଇବା ପାଇଁ ଫ୍ରେଣ୍ଡସ୍, ମାତ୍ର 45 ମିନିଟ୍ ଲାଗିଥିଲା। ମାନେ ଫ୍ରେଣ୍ଡସ୍, ପୁରା 45 ମିନିଟ୍ରେ ଏଇ ଗୀତ ପୁରା ରେଡ଼ି ହୋଇକି କମ୍ପ୍ଲିଟ୍ ହୋଇଯାଇଥିଲା। ଧନୁଷ ଏଇ ଗୀତକୁ ମାତ୍ର 6 ମିନିଟ୍ରେ ଲେଖିଥିଲେ ଆଣ୍ଡ ଅରବିନ୍ଦ ଏହାକୁ 35 ମିନିଟ୍ ଭିତରେ କମ୍ପୋଜ କରିଥିଲେ ଆଣ୍ଡ ଧନୁଷ ଏଇ ଗୀତକୁ ନିଜେ ଗାଇଥିଲେ। ଏ ଗୀତ ଏତେ ଫେମସ୍ ହେଲା, ଏତେ ପପୁଲାର ହେଲା ଯେ ସେ ସମୟରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସିଂ ଧନୁଷକୁ ଡିନର କରିବା ପାଇଁ ବୋଲି ଇନଭାଇଟ୍ କରିଥିଲେ। ବିକଜ ଫ୍ରେଣ୍ଡସ୍, ଜାପାନିଜ୍ର ପିଏମ୍ ଯିଏକି ଏହି କୋଲାଭେରି କୋଲାଭେରି ଦି ସଙ୍ଗର ବହୁତ ବଡ଼ ଗୋଟେ ଫ୍ୟାନ୍ ହୋଇଯାଇଥିଲେ ଆଣ୍ଡ ସେ ନିଜେ ଧନୁଷଙ୍କ ସହିତ ମିଶିବା ପାଇଁ ବୋଲି ଚାହୁଁଥିଲେ। Then why this Kolaveri Di? ତାହେଲେ ଫ୍ରେଣ୍ଡସ୍, ଏଇଭଳି ଟ୍ରେଣ୍ଡିଂ ନ୍ୟୁଜ୍ ବିଷୟରେ ଜାଣିବାକୁ ହେଲେ ଟିପି ରାଇଟ୍ ଟେକ୍କୁ ସବସ୍କ୍ରାଇବ୍ କରନ୍ତୁ। Thanks for your time and thanks for watching.